ନିଖୋଜ 4 ମାସର ଝି ଛୁଆ କଣ୍ଟାବାଞ୍ଜି ଷ୍ଟେସନ ଉଦ୍ଧାର। ଏତଲା ଉତାରୁ ପୁଲିସ ଆର୍ ଆରପିଏଫ ତରଫୁ ହେଇଥିଲା ଖୋଲତାଡ଼। ବେଲପଡ଼ା ଡୁଙ୍ଗରିପାଲିର ମହିଳା ମଖନମୁଣ୍ଡନୁ ଆଇଲା ବେଲେ ନିଖୋଜ ହେଇଥିଲା ଝି ଛୁଆ। କେତେ ହେଲା ନିଖୋଜ ସେ ନେଇକରି ଚାଲିଛି ତଦନ୍ତ। କଟକଣା ଭିତରେ ଭିନ୍ନ ଭିନ୍ନ ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା। ମହାମାୟାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଚଣ୍ଡୀ ପାଠନେ ପ୍ରକମ୍ପିତ ପୁରା ମାହୋଲ। ସେଆଡ଼େ ନୂଆପଡ଼ାନେ ଡାଲଖାଇ ତାଲେ ତାଲେ ଝି ଛୁଆ କଲେ ପୂଜା। ଇ ବଛର ଫିର କୋଭିଡ ଗାଇଡଲାଇନ ହିସାବେ ହେଲା କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା। ସକାଲୁ ଜେନାଖୋଲ ଠାନେ ପୂଜାର୍ଚ୍ଚନା ଉତାରୁ ମନ୍ଦିରକେ ଫିରଲେ ମା ମାଣିକେଶ୍ୱରୀ। ସିଆଡ଼େ 144 ଏରିଆ ବାହାରେ ଭିଡ଼ କଲେ କେତନି କେତେ ମାନସିକଧାରୀ। ବହେନ ମାନେ ଉପାସ ରଖି ଭାଇର ଶୁଭ ମନାସି କଲେ ଭାଇ ଜିଉଁତିଆ। ଭିନ୍ନ ଭିନ୍ନ ରକମର ଫଲ ଫୁଲ ସାଙ୍ଗେ ପୂଜା ସାମାନ ଥି ମଣ୍ଡପ ମାନକେ କଲେ ମାଙ୍କର ପୂଜା। ପରମ୍ପରା ହିସାବେ ଦୁର୍ଗାଷ୍ଟମୀ ଦିନ ପାଳନ ହେସି ଜିଉଁତିଆ ଉପାସ। ଦୁର୍ଗାଷ୍ଟମୀର ଶୁଭେଚ୍ଛା ସାଙ୍ଗେ ଫିଦିନକେ ସ୍ୱାଗତ କରୁଛେ ମୁଇଁ ଇତିଶ୍ରୀ। ବସ୍ନୁ ନିଖୋଜ 4 ମାସର ଝି ଛୁଆ ବଲାଙ୍ଗୀର କଣ୍ଟାବାଞ୍ଜି ରେଲ ଷ୍ଟେସନରୁ ଉଦ୍ଧାର। ବେଲପଡ଼ା ବ୍ଲକ ଡୁଙ୍ଗରିପାଲି ଗାଁର ଜୟଶ୍ରୀ ପୁଟେଲ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କର 4 ମାସର ଝି ଛୁଆକେ କିଏ ଅଲଗା ବସ୍ ଭିତରକେ ନେଇଯାଇଛେ। ସେହି ମହିଳା ନିଜର ବାପ ଘରକେ ଯାଉଥିଲେ। ବସ୍ ଥି ମହଖଣ୍ଡନୁ କଣ୍ଟାବାଞ୍ଜି ଆସୁଥିଲା ବେଲକେ ରାସ୍ତାନେ ହିଁ ଝି ଛୁଆକେ କିଏ ନେଇ ଯାଇଥିବାର ମହିଳା ଜଣକ କହିଥିଲେ। ଏନେକରି ଅଭିଯୋଗର 2 ଘଣ୍ଟା ଭିତରେ ହିଁ Kantabanji police, RPF police rail ଷ୍ଟେସନରୁ ଝି ଛୁଆକେ ଉଦ୍ଧାର କରି କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରିଛନ୍। ଝି ଛୁଆର ଦେହ ଭଲ ରହିଛେ। କିଏ ଆର୍ କେନ୍ତା ଛୁଆକେ ନିଖୋଜ କଲା ସେ ନେଇକରି ପୁଲିସ ଖୋଲତାଡ଼ ଚଲେଇଛେ। ତେବେ ନେଇକରି ପୁଲିସର ପ୍ରତିକ୍ରିୟା ମିଲି ନାଇଁ ପାରି।
ଗୋଟେ ଲେଡିଜଟେ ଗୋଟେ ଛୋଟ ଛୁଆଟାକେ ଧରିକି ପୋଲିସ ବାଲାଙ୍କର ସାଙ୍ଗେ ସେନ କାନ୍ଦୁଛି ଆର୍ ମୋର ଛୁଆ ହଜିଗଲା ବୋଲି କହୁছে ବାଲାକେ। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ପୋଲିସ ବାଲାକେ କଣ୍ଟାକ୍ଟ କଲି। ପୋଲିସ ବାଲାକେ କଣ୍ଟାକ୍ଟ କଲା ପରେ ସେମାନେ ତାଙ୍କର ଟିମ୍, ଆମର ଆଇଆଇସି କଣ୍ଡେଲକର ଆଜ୍ଞାଙ୍କର ସାଙ୍ଗେ ତାଙ୍କର ଟିମ୍ ପୁରା ଆସିଲେ ଷ୍ଟେସନକୁ। ଷ୍ଟେସନକୁ ଆସିଲା ପରେ ଆମେ ସେନ ଯେତେବେଳେ ତାଙ୍କ ସାମ୍ନା ସାମ୍ନି ହେଲା ଯେ ହଁ, ଏଇ ଲେଡିଜ୍ ହିଁ ଏଇ ଛୁଆକେ ଛାଡ଼ିଥିଲା ବୋଲେ, ତାପରେ ଛୁଆ ଆଉ ମାକେ ଧରିକିରି ଆମେ ଆଣିଲୁ ହସ୍ପିଟାଲ। ହସ୍ପିଟାଲରେ ବର୍ତ୍ତମାନ ତାଙ୍କୁ ହସ୍ପିଟାଲାଇଜ କରାହେଇଛି।
ତେବେ ନେଇକରି ଅଧିକା ସୂଚନା ଦେବାର ଲାଗି ଜମା କଣ୍ଟାବାଞ୍ଜି ପ୍ରତିନିଧି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ ଅନ୍ତିମ ପାଣିଗ୍ରାହୀ। ଅନ୍ତିମ, କେନ୍ତେ କରି ଛୁଆଟାକେ ବସ୍ନୁ ଟ୍ରେନ୍ ଷ୍ଟେସନରେ କେନ୍ତେ କରି ଛୁଆଟା ମିଳିଲା, ଇନେକରି ଆପଣଙ୍କର ପାଖେ କିଛି ସୂଚନା ଅଛି କାଏ? ଆର୍ କିଏ ତାକେ ଏନ୍ତା ନେଇ ଯାଇଥିଲେ ସେ ବାବଦେ କିଛି ସୂଚନା ଦେଲେ ନା ପୁଲିସ ପ୍ରଶାସନ?
ହଁ, ଦେଖୁନ୍ ଇତିଶ୍ରୀ, ଆଜି ସକାଳ 10ଟାରେ ସେ ତାଙ୍କର ମା ଆଉ ଯେନ୍ ଝିଅ ଅଛନ୍ ତାଙ୍କର ମା ଘରକେ ଯାଇଥିଲେ, ଯେହେତୁ ଦଶହରା ଟାଇମ୍ ଥିଲା। ଆଉ ଯେହେତୁ ବସ୍ରେ ଫିରଲା ଟାଇମ୍ରେ ସେ ବସ୍ ଷ୍ଟେସନ ସେ ଛୁଆଟା କେନ୍ତା ନିଖୋଜ ହେଲା ଆଉ ସେ ଛୁଆ ମିଳିଯିବ ରେଲ ଷ୍ଟେସନ। ତ ଇନ ଗୋଟେ ବଡ଼ କଥା ଉଠୁଛି ଯେ ବସ୍ ଷ୍ଟେସନରୁ ନିଖୋଜ ହେଲେ ଆଉ ରେଲ ଷ୍ଟେସନ କେନ୍ତା ମିଳିଲେ? ତ ସେ ନିଜେ ତାମାନେ କିଏ ଚୁରେଇ ନେଲା ନା ସେ ନିଜେ ନେଇକି ଛାଡ଼ିଦେଲେ, ଏନ୍ତା କି ଇହାଦେ ବର୍ତ୍ତମାନ ବହୁତ ମାନେ ପ୍ରଶ୍ନ ଉଠୁଛି। କିନ୍ତୁ କେନ୍ତା କରି ସେ ଚୋରି ହେଲା ଇହାଦେ ବର୍ତ୍ତମାନ ଜଣା ନି ପଡ଼ବାର। ଆର୍ ଯେହେତୁ ଅଭିଯୋଗ ହେଲା ପରେ 2 ଘଣ୍ଟା ଭିତରେ ଏକା କଣ୍ଟାବାଞ୍ଜି ପୁଲିସର ଉଦ୍ୟମ ସେ ଛୁଆକେ ରେସ୍କ୍ୟୁ କରାହେଇଛେ। ତ ଇନ ସବୁଠୁ ବଡ଼ ଗୋଟେ କଥା ଯେ ଯେତେବେଳେ ସେ ତାଙ୍କର ମା ଘରକେ ଯାଇଥିଲେ, ତୁରେକେଲା ଥାନା ଟିକରାପଡ଼ା ଗାଁକେ ଯାଇଥିଲେ, ଏନ୍ତା ସେ ମାନେ ବସ୍ରେ ଫେରିଥିଲେ। ଆର୍ ବସ୍ରେ ଫେରିଲା ଯେତେବେଳେ ବସ୍ ଷ୍ଟେସନରୁ ସେ କେନ୍ତା ଛୁଆ ନିଖୋଜ ହେଲା, ତାଙ୍କର କୁଲୁ କିଏ ନେଇଗଲା ନା ସେ ଜାନି ଶୁଣିକି ତାମାନେ ନେଇକି ଷ୍ଟେସନ ଛାଡ଼ିଦେଲେ, ଇନେକି ତ କିଛି ଜଣା ନି ପଡ଼ା। ପୁଲିସ ତଦନ୍ତ ଆରମ୍ଭ କରିଛେ, ବାକି କେନ୍ତା ଛୁଆ ଚୋରି ହେଲା ଇ ଉପରେ ବର୍ତ୍ତମାନ କିଛି ମାନେ ସ୍ପଷ୍ଟ ଜଣା ନି ପଡ଼ବାର ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅନ୍ତିମ ଆପଣଙ୍କର ସବୁ ସୂଚନା ଲାଗି। କେନ୍ତିକିରି ଛୁଆ ବସ୍ ଷ୍ଟାଣ୍ଡନୁ ହଜିକିରି ସିଧା ପହଞ୍ଚିଲା ରେଲୱେ ଷ୍ଟେସନକେ, ସେ ନେଇକରି ହାଚିନି ଭିଲ୍ ପୁଲିସ ଖୋଲତାଡ଼ ଚଲେଇଛେ। ଆଜ ମଣ୍ଡପନେ ମହାମାୟାଙ୍କର ମହାଷ୍ଟମୀ ପୂଜା, ଦେଖମା ଏ ସମ୍ପର୍କିତ ଖବର। ଆଜ ମହାମାୟାଙ୍କର ମହାଷ୍ଟମୀ ପୂଜା। ସମ୍ବଲପୁରରେ କୋଭିଡ କଟକଣା ଭିତରେ ମଣ୍ଡପନେ ବିଧି ପାଳନ କରି ମାଙ୍କର ଅଷ୍ଟମୀ ପୂଜାର୍ଚ୍ଚନା ହେଉଛି। କାଲି ନବରାତ୍ର ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ମନ୍ଦିରରେ ଖଣ୍ଡାଧୁଆ ପରମ୍ପରା ହେଇଥିଲା। ମନ୍ଦିରର ପୂଜାରୀମାନେ ଖଣ୍ଡା ଧାରଣ କରି ଶୋଭାଯାତ୍ରାନେ ମହାନୈଦ ଘାଟକେ ଯାଇଥିଲେ। ପୂଜାର୍ଚ୍ଚନା ସାଙ୍ଗେ ନୈଦନେ ଖଣ୍ଡାମାନକେ ଧୁଆ ହେଇଥିଲା। ଭିନ୍ନ ଭିନ୍ନ ମଣ୍ଡପନେ ପର୍ଦ୍ଦା ପଛାଡ଼େ ପୂଜା ପାଉଛନ୍ ମା ଜଗତଜନନୀ। ନୂଆପଡ଼ା ଖଡ଼ିଆଲର ମା ପୈଦ୍ରାଣୀ ଆର୍ ହରଗୌରୀଙ୍କ ନବରାତ୍ର ଲାଗି ଷୋଡ଼ଶ ଉପଚାର ପୂଜା ଚାଲିଛେ। ସେନ୍ତା ଟିଟଲାଗଡ଼ନେ ଭିଲ୍ ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାସିନୀଙ୍କର ଘଣ୍ଟାସିନୀ ଯାତ୍ରା ହେଇଥିଲା। ମହାଷ୍ଟମୀ ପୂଜାନେ ଚଣ୍ଡୀପାଠନେ ପ୍ରକମ୍ପିତ ହେଇଥିଲା ପୁରା ମାହୋଲ।
ତ ସକାଳେ ମାଙ୍କ ମଙ୍ଗଳ ଆଳତି ହେଲା ଆଉ 6ଟାରୁ ଯେମିତି ଖୋଲେ ମାଙ୍କ ଫାଟକ ଖୋଲାକି ଭକ୍ତମାନେ ଦର୍ଶନ କଲେ କୋଭିଡ଼ ଲାଇନ୍ରେ। ତାପରେ ଏବେ 12ଟାରେ ଅନ୍ନଭୋଗ ଲାଗିବ ଆଉ ଠିକ୍ 6:30 7ଟାରେ ମାଙ୍କ ଧଣ୍ଡା ସହିତ ଆଖଡ଼ା ସହର ପରିକ୍ରମା କରିବ। ସେଇଟା ଯାଇ ଆମ ବଟମଙ୍ଗଳା ମନ୍ଦିର ଦଲେଇପଡ଼ା ସେଠିକୁ ଯିବ, ସେଥିରେ ପୂଜା ଅର୍ଚ୍ଚନା ଧଣ୍ଡା ହେବ, ବଟ ମଙ୍ଗଳା ମନ୍ଦିର ମାଙ୍କୁ ବି ପୂଜା ହେବ। ତାପରେ ସେଥିରୁ ଯାଇ ସିଧାସଳଖ ସିଧା ମନ୍ଦିରକୁ ପ୍ରବେଶ କରିବ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପାଶେ ଥିବାର ମେଟାକାନୀଙ୍କର ପୀଠନେ ଚାଲିଛେ ମାଙ୍କର ପୂଜା। ତିହାରନେ କୋଭିଡ କଟକଣା ସାଙ୍ଗେ ଚାଲିଛେ ରୀତିନୀତି। ଇ ପୁରାତନ ଶକ୍ତିପୀଠକେ ଦେଖବାରକେ ଭକତଙ୍କର ଭିଡ଼ ଜମୁଛେ। ଜଙ୍ଗଲ ଡଙ୍ଗର ସାଙ୍ଗେ ପ୍ରାକୃତିକ ପରିବେଶନେ ଭର୍ତ୍ତି ଏରିଆକେ ଫି ବଛର କେତନି କେତେ ଲୋକେ ଆଏସନ୍। ହେଲେ କରୋନା ଲାଗି ଏ ବଛର ଭିଲ୍ କେନ୍ସି ଉଷୋଦ ଉଷନା କି ନାଇଁ ଦିଶବାରକେ। ପରମ୍ପରା ହିସାବେ ଚାଲିଛେ ଏଠାନେ ପୂଜା ବିଧି।
ମୁଇଁ ମେଟାକାନୀ ଦେବୀଙ୍କ ପାଖକେ ଅନେକ ଥର ଆସିଲିନ, ଆଉ ଦେବୀଙ୍କର ପାଖରେ ଯେନ୍ଟା ବି ସ୍ମରଣା କରୁଛେ ସେଇଟା ତାମାନେ ପୂର୍ଣ୍ଣ ହଉଛେ, ସେଇ କାମନା ତାଙ୍କର ପୂର୍ଣ୍ଣ କରୁଛେ। ସେଥିର୍ଲାଗି ମୁଇଁ ଆତ୍ମବିଶ୍ୱାସରେ ମୁଇଁ ତାମାନେ ଆସୁଛେ। 3-4 ଥର ଆସିଲିନ ଦେବୀଙ୍କର ପାଖକେ, ଆଉ ମୋର ମନସ୍କାମନାଟା ପୂର୍ଣ୍ଣ ହେଇଛେ।
ଆଜ୍ଞା, ପହେଲା ହେଲେ ତ ମାସ୍କ ବ୍ୟବହାର କରବାର୍ ଲାଗି କୁହା ହୁଏ, ଆର୍ ମାସ୍କ ଲଗେଇ ଭିତରେ ଛଡ଼ା ହୁଏ, ତାପରେ ସାନିଟାଇଜର କରିକି ଛଡ଼ା ହୁଏ। ତାପରେ ଭିତରକେ ଆଇଲେ ଦର୍ଶନ କରି ଭିତରେ ଭିଡ଼ ନାଇଁ କରିବେ ବୋଲି କୁହା ହୁଏ, ଆଉ ଯେତେ ଜଲ୍ଦି ଦର୍ଶନ କରିପାରିବେ ସେତେ ଜଲ୍ଦି ବାହାରକେ ଯିବା ଲାଗି ଅନୁମତି।
କୋଭିଡ କଟକଣା ଭିତରେ ଚାଲିଛେ ଜଗତଜନନୀ ମାଙ୍କର ପୂଜା। ବଲାଙ୍ଗୀର ସହର ଭିତରେ ଥିବାର ଦୁର୍ଗା ମନ୍ଦିର ଠାନେ ଚାଲିଛେ ନବରାତ୍ର ପୂଜା। ଆଜ ଅଷ୍ଟମୀ ତିଥିନେ ମାଙ୍କୁ ମହାଗୌରୀ ବେଶନେ ପୂଜାର୍ଚ୍ଚନା କରାହଉଛେ। ଅଷ୍ଟମୀ ତେହେରୁ ନବମୀ ତିଥି ଥିବାନୁ ବେଲାନେ ବିଶେଷ ସନ୍ଧି ପୂଜା ରହିଛେ। ସନ୍ଧି ପୂଜା କାଣା ଆର୍ କେନ୍ତା ଚାଲିଛେ ପ୍ରସ୍ତୁତି, ସେ ନେଇକରି ବଲାଙ୍ଗୀର ଦୁର୍ଗା ମନ୍ଦିରନୁ ଜହ ସୂଚନା ଦଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଷୋଡ଼ଶ ପୂଜାର 8 ନମ୍ବର ଦିନ ଅଷ୍ଟମୀ ପୂଜା, ଗୁରୁତ୍ୱପୂର୍ଣ୍ଣ ସନ୍ଧି ପୂଜା ଆଜି ଅଛେ। ଆଜି ମାଙ୍କୁ ମହାଗୌରୀ ବେଶରେ ଆରାଧନା କରୁଛନ୍ ଭକ୍ତ, ପୂଜା କରୁଛେ, ମାଙ୍କୁ ଆରାଧନା କରୁଛେ। କିନ୍ତୁ କରୋନା କଟକଣା ଲାଗି ଉତ୍ସବ ତ ପାଳିତ ହଉଛେ, କିନ୍ତୁ ଲୋକଙ୍କର ଭିତରେ ଉତ୍ସାହ ନାଇଁନ। ଯେନ୍ତା ଆମେ ବଲାଙ୍ଗୀରର ଦୁର୍ଗା ମନ୍ଦିରରେ ଅଛୁ, ଏଇଟା ସବୁଠାରୁ ପୁରୁଣା ପୂଜା ମଣ୍ଡପ ଥିଲା। ଆସ୍ତେ ଆସ୍ତେ ମନ୍ଦିର ହେଇଥିଲା, ମଣ୍ଡପରୁ ପୀଠ ହେଇଥିଲା। ପରମ୍ପରା ଅନୁଯାୟୀ, ରୀତିନୀତି ଅନୁଯାୟୀ ପୂଜା ହଉଛେ। କିନ୍ତୁ ଏଇଥରକ ଦେଖୁନ୍, ପଶ୍ଚିମ ଓଡ଼ିଶାର ଯେକୌଣସି ପୂଜା ହଉ, ଯାନିଯାତ୍ରା ହଉ, ସବୁ ଜାଗାରେ ଦୁଲଦୁଲିର ମହକ ଥିସି, ଦୁଲଦୁଲି ବାଜୁଥିସି, ବୀରବାଦ୍ୟ ବାଜୁଥିସି, ମାଙ୍କର ଆରାଧନା ହଉଥିସି। ହେଲେ ଇ ଥରକ ଦୁଲଦୁଲି ବଜାବାର ଲୋକ ନେ ଆସି, ଯେହେତୁ କଟକଣା ଲାଗିଛେ, ପ୍ରଶାସନ କଟକଣା ଲଗେଇଛେ, କଟକଣା ଭିତରେ ପୂଜା ହଉଛେ, କିଛି ସୀମିତ ଭକ୍ତଙ୍କର ଭିତରେ ପୂଜା ହଉଛେ। ତ ଦୁର୍ଗା ମନ୍ଦିରରେ ଆଜି ମହାଗୌରୀ ବେଶରେ ମାଙ୍କୁ ଆରାଧନା କରାଯାଉଛେ।
ଅଷ୍ଟମୀ ଗତେ ଯୋଉ ନବମୀ ହଉଛି ଆଜ୍ଞା, ଯୋଉ ସନ୍ଧି ଟାଇମଟା, ସେଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଟାଇମ୍। ସେଟା ହଉଛି ବଳି ଟାଇମ୍। ସେଇ ଟାଇମ୍ରେ ଯେଉଁମାନେ ମାଆଙ୍କୁ ଦର୍ଶନ କରନ୍ତି, ମାଆଙ୍କର ଆଳତି ଯେଉଁମାନେ ପାଆନ୍ତି, ତାଙ୍କର ସବୁ ମଙ୍ଗଳ ହୁଏ, ତାଙ୍କର ସବୁ ପାପ ନାଶ ହେଇଯାଏ। ଏଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଟାଇମ୍, ଏଇଟା ସନ୍ଧି ଟାଇମ୍।
ଆପଣ ଦେଖୁନ୍, ଦୁର୍ଗା ମନ୍ଦିରରେ ପୂଜା କରସନ୍ ସବୁ ବର୍ଷ ଆପଣ, ଶହ ଶହ ଭକ୍ତ, ପ୍ରବଳ ଭକ୍ତଙ୍କର ଭିଡ଼ ହଉଥିସି। ହେଲେ ଏଇଥରକ ଭକ୍ତ କମି ଯାଉଛନ୍, ଟିକେ ଉତ୍ସାହ କମି ଯାଉଛି, ଉତ୍ସବ ତ ହଉଛି।
ଉତ୍ସାହ ତ କମି ଯାଉଛି ଆଜ୍ଞା, କିନ୍ତୁ ମାଆଙ୍କୁ ଦେଖିକିରି ଉତ୍ସାହ ନି କମବାର, ଯେହେତୁ ତାର ପିରିୟଡ଼ ଏଇଟା ହଉଛି ତାର ଟାଇମ୍। ଆମର ଯୋଉ ଦଶହରା ଆଉ ଚୈତ୍ର, ମାଆଙ୍କୁ ଦେଖିଦେଲେ ଆମେ ଆଉ କୌଣସି ଜିନିଷ ଆମେ ଦେଖୁନୁ ଆଜ୍ଞା, ବୁଝିଲେ କି ନାଇଁ?
ଦେଖୁନ୍, ସିଧାସଳଖ ଯାହା ପୂଜକ କହୁଥିଲେ ଯେ ଉତ୍ସବ ହଉଛେ, ଉତ୍ସାହ ନାଇଁ କମି। ମାଙ୍କର ଚେହେରାକେ ଦେଖିଦେଲେ, ମାଙ୍କର ବିଭିନ୍ନ ବେଶକେ ଦେଖିଦେଲେ ସେ ଉତ୍ସାହ ହଉଛେ, ରୀତିନୀତି ପାଳନ ହଉଛେ, ପରମ୍ପରା ହଉଛେ। ଆପଣ ମାଙ୍କୁ କର୍ତ୍ତା ହେଇକିରି ଅଛନ୍, ପୂଜା କରୁଛନ୍, ହେଲେ ଏଥର ଭକ୍ତଙ୍କର ଭିଡ଼ ନାଇଁନ, କଟକଣା ଭିତରେ ପୂଜା, କେନ୍ତା ଲାଗୁଛି?
ଟିକେ ବହୁତ ଦୁଃଖ ଲାଗୁଛି ଆଜ୍ଞା, ବୁଝିଲେ କି? କିନ୍ତୁ ଯେତେବେଳେ ଆମେ ମାଆଙ୍କ ଏଇଟା ଆମେ ଏଇଟା କର୍ତ୍ତା ହେଇକି ଅଛୁଁ, ବୁଝିଲେ କି? ସେ ତ ନିଜେ ହେଉଛି କର୍ତ୍ତା, ଆମେ ତ କିଛି ନୁହେଁ ସେ, ବୁଝିଲେ? ମାନେ ଆମକୁ ବହୁତ ଦୁଃଖ ଲାଗୁଛି, ମାନେ ଲୋକ ଯେହେତୁ ନେଇ ହେଇପାରବାର୍, କିନ୍ତୁ ମାନେ ସବୁ ମାସ୍କ ପିନ୍ଧିକି ସବୁଟା ହେଇକିରି କରୋନା କଟକଣାରେ ସବୁ ଚାଲିଛି ଆଜ୍ଞା।
ଆଜି ସନ୍ଧି ପୂଜା ଅଛି, ମାଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂରଣ ହେସି ବୋଲି କୁହାଯାଉଛି, ତ କେନ୍ତା ଅପେକ୍ଷା କରିଛନ୍ ସନ୍ଧି ପୂଜା?
ସନ୍ଧି ପୂଜା କେତେବେଲେ ଆସବା ବୋଲି ଆମେ ଜୁଗି କରି ବସିଛୁଁ ପୁରା ଫାଷ୍ଟ ଟୁ ଲାଷ୍ଟ ତକ୍। ଆଉ ଯେତେବେଳେ ଦଶହରା ଆସି ଯାଏସି, ଆମକୁ ପୁରା ଖୁସି ଲାଗିଯାଏସି। ଦଶହରାକେ ଆମେ ଜୁଗି କରି ବସିଥିସୁଁ, କେତେବେଲେ ସନ୍ଧି ପୂଜା ଆସବା। ପୁରା ସନ୍ଧ୍ୟା 8-12 ବଜେ ଥିଲେ ବି ସନ୍ଧ୍ୟା 6 ବଜେରୁ ଆସିକରି ବସି।
ଯେ ସଭାପତି ଅଛନ୍, ଆପଣ କାଣା ବ୍ୟବସ୍ଥା କରିଛନ୍ ଏଥର ପୂଜାର ଲାଗି, ସୁରୁଖୁରୁରେ ପୂଜା କରବାର ଲାଗି?
ସୁରୁଖୁରୁରେ ପୂଜା କରବାର ଲାଗି ସବୁ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ବି ପ୍ରସାଦ ଲାଗି ସମସ୍ତଙ୍କୁ ଦିଆହେଇଥିଲା, ବଣ୍ଟା ହେଇଥିଲା ମାଙ୍କର ଆଶୀର୍ବାଦରୁ। ଆଉ କାଲି ଯୋଉ ହେବ ବି ସେଟା ବି ପ୍ରସାଦ ଲାଗି ବ୍ୟବସ୍ଥା କରାଯାଇଛି।
କଟକଣା ଭିତରେ ପୂଜା ହଉଛି?
କଟକଣା ଭିତରେ ପୂଜା ହେଉଛି। 20ରୁ 25 ଲୋକ ଭିତରେ ସମସ୍ତେ ପୂଜା କରୁଛନ୍ତି ଏଠି ଆସିକରି। ଭକ୍ତମାନଙ୍କୁ ବି ସାମାଜିକ ଦୂରତା ରଖିକରି କରାହେଉଛି ସବୁ।
ତ ଆଜି ଭକ୍ତମାନେ ଅପେକ୍ଷା କରିଛନ୍ ଯେ କେତେବେଳେ ସନ୍ଧି ପୂଜା ହେବା, କାରଣ ସନ୍ଧି ପୂଜା ବହୁତ ଗୁରୁତ୍ୱପୂର୍ଣ୍ଣ ପୂଜା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଇହାଦେ ସଭେ ଉପାସନା କରି ଦେବୀ ଦୁର୍ଗାଙ୍କୁ ପୂଜା କରୁଥିଲା ବେଲକେ ନୂଆପଡ଼ା କୋମନା ବ୍ଲକ ଅଞ୍ଚଳର ମହିଳାମାନେ ରାତ ବେଲା ନିର୍ଜଲା ଉପାସ ରହି ଡାଲଖାଇ ଗୀତେ ନାଚି ନାଚି ଦେବୀ ଦୁର୍ଗାଙ୍କୁ ପୂଜା କରସନ୍। ପଞ୍ଚବାଦ୍ୟର ତାଲେ ତାଲେ ଦୁଲକି ଯାଉଛେ ପୁରା ଗାଁ। ଖଡ଼ିଆଲ ଗଡ଼ଜାତ ରାୟଜର କୋମନା ଅଞ୍ଚଳର ଅବିବାହିତ ଆର୍ ବିହା ହେଇଥିବାର ମହିଳା ମିଶିକରି ଦଶହରାନେ ଡାଲଖାଇ ଗୀତ ଗାଇକରି ଡାଲଖାଇ ନାଚସନ୍। ଇ ପରମ୍ପରା ବଛର ବଛର ହେଲା ଚଲି ଆସୁଛେ।
ଇ ଡାଲଖାଇ ଆମେ ଭାଇ ଲାଗି କରୁଛୁଁ ଆଉ ଭାଇର ମଙ୍ଗଳ ଲାଗି, ଯେନ୍ତାକି ଭାଇ ଆଉ କେନ୍ସି ବିପଦ ନି ପଡ଼ୁ। ଆଉ ତାର୍ ପଛେ ଆମେ ଆମର୍ ଇ ଡାଲଖାଇ ନାଇକି ଆମେ ସକାଳରୁ ରାତିରେ 8 ବଜେ ତକ୍ ରହୁଛୁ, ଉପାସ ରହୁଛୁ। ଆଉ ତାପରେ ଆମେ ସବେ ସେନ ଦୁର୍ଗା କାଟିଛୁଁ ଆଉ ସେନ ଉପାସ ରହିକରି ସେନ ସବେ ପୂଜା କର୍ମୁ, ସବେ ଏକଜୁଟ ହେଇକରି।
ଆମେ ଯେଉଁ ଡାଲଖାଇ ଯେଉଁ ସଙ୍ଗୀତ ନୃତ୍ୟ ଆମେ ଦେଖୁଛୁ ଆମ ଅଞ୍ଚଳରେ, ବିଶେଷ କରି କୋମନା ବ୍ଲକରେ, ଏଇଟା ମାନେ ଏଠି ମାନେ ଆମ ଯେଉଁ ମାନେ କ'ଣ କୁହାଯିବ, ମାନେ ଏଠିକାର ସଂସ୍କୃତିର ଏଇଟା ଗୋଟେ ଇଥୋସ୍, ଯେଉଁଟାକି ପ୍ରତିଫଳିତ କରିଥାଏ ଆମର ସାମାଜିକ ଜୀବନରେ। ଆଉ ବିଶେଷ କରି ଏଇ ଦଶହରା ମାସରେ ତ ଯେଉଁ ସପ୍ତମୀ ଏବଂ ଅଷ୍ଟମୀ ଏ ଯେଉଁ 2 ଦିନ ଇଏ କରନ୍ତି ଆମ ଭାଇ ଜିଉନ୍ତିଆ, ଯେଉଁ ଭଉଣୀମାନେ କରନ୍ତି, ମାନେ ଅତି ନିଷ୍ଠାର ସହିତ ପାଣି ବି ପିଅନ୍ତିନି, କୌଣସି କାଠିଟିଏ ବି ଭାଙ୍ଗନ୍ତି ନାହିଁ। ଏଭଳିଆ ପରିପ୍ରେକ୍ଷୀରେ ମାନେ ବହୁତ ନିଷ୍ଠାର ସହିତ ପାଳନ କରନ୍ତି ଏବଂ ଏଇଟା ଭାଙ୍ଗିଲା ପରେ ଦେବୀ ଦୁର୍ଗାଙ୍କର ଦର୍ଶନ କରି ତାଙ୍କର ଯେଉଁ ଉପବାସ ଭଙ୍ଗ କରିଥାଏ।
ଛେଲିଆମାଲ ଶିବ ମନ୍ଦିର ଏରିଆନେ ପ୍ରତିଷ୍ଠା ହେଲା ପାଟନେଶ୍ୱରୀ ମନ୍ଦିର। ପବିତ୍ର ଦଶହରା ଅବସରରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ରାମୋଡ଼ ଗାଁ ପାଶେ ଥିବାର ଐତିହାସିକ ଛେଲିଆମାଲ ଶିବ ମନ୍ଦିର ଏରିଆନେ ମା ପାଟନେଶ୍ୱରୀଙ୍କର ମନ୍ଦିର ବନା ହେଇଛି। ସ୍ୱତନ୍ତ୍ର ରୀତିନୀତିନେ ପୂଜାର୍ଚ୍ଚନା ଉତାରୁ କୁମ୍ଭ ଭରଣ କରି ମନ୍ଦିର ପ୍ରତିଷ୍ଠା କରାହେଇଥିଲା। ଏହି ଅବସରରେ ତିନିଟା କୀର୍ତ୍ତନ୍ୟ ମଣ୍ଡଳୀ ଯୋଗ ଦେଇଥିଲେ। ପାଟନା ରାଜ୍ୟର ସ୍ୱର୍ଗତ ମହାରାଜ ରମେଶ ସିଂଦେଓଙ୍କର ଜନ୍ମ ଇତିହାସ ସାଙ୍ଗେ ଇ ଶିବ ମନ୍ଦିର ଯୋଡ଼ି ହେଇକି ରହିছে। କମିଟି କର୍ମକର୍ତ୍ତା ଆର୍ ଭକତମାନଙ୍କର ସାହାଯ୍ୟନେ ମନ୍ଦିରର ବିକାଶ କାମ କରାହେଇଛେ। ସରକାରୀ ସହାୟତା ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍।
ଏଇଟା ହଉଛେ ଛେଲିଆମାଲ, ଆମର ପୂର୍ବର ଐତିହାସିକ ପୀଠ ଏଇଟା। ଏ ପାଟନାଗଡ଼ର ରମେଇ ଦେଓ ଯେଉଁ ଥିଲେ, ତାଙ୍କର ଜନ୍ମସ୍ଥଳୀ। ଆର୍ ସେ ଆସିକିରି ଛେଲ୍ ଚରାଲା ସମୟରେ ଗୋଟେ ଶିବ ମହାପ୍ରଭୁଙ୍କର ଆବିର୍ଭାବ ହେଇଥିଲା। ଗୋଟେ ସାପଟେ ତାଙ୍କୁ ମାନେ ମୁଣ୍ଡରେ ଘୋଡ଼େଇ କରି ରଖିଥିଲା। ତାପରେ ଜାଣିଲେ ଯେ ସେ ଜଣେ ବଡ଼ ମହାପୁରୁଷ ବୋଲି ଲୋକ।
କଳାହାଣ୍ଡି ଭବାନୀପାଟଣାରେ ପ୍ରସିଦ୍ଧ ଛତର ଯାତ୍ରା ଶାନ୍ତି ଶୃଙ୍ଖଳା ସାଙ୍ଗେ 144 ଧାରା ଭିତରେ ସରିଲା ସବୁ ପୂଜାବିଧି। ପରମ୍ପରା ଆଘାଡ଼େ ହାର ମାନିଛେ କୋଭିଡ କଟକଣା। ଶାନ୍ତି ଶୃଙ୍ଖଳା ଭିତରେ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ପୁରା ହେଇଛେ। କେନ୍ସି ଅଘଟନ କି ଭିଡ଼ ନାଇଁ হয় ବୋଲିକରି ଆଜ ବେଲାର 12 ବଜେ ତକ ସହରେ 144 ଧାରା ଜାରି ରହିଥିଲା। ମା ମାଣିକେଶ୍ୱରୀ ମନ୍ଦିରରେ ଷୋଡ଼ଶ ପୂଜା ରୀତିନୀତିନେ ପୁରା ହେଲା ଉତାରୁ ରାତ ବେଲକା ସହର ପାଶେ ଥିବାର ଜେନା ଖାଲକେ ନିଆଯାଇଥିଲା। ସେନୁ ମାଙ୍କର ଛତର ସକାଳର 6 ବାଜିକରି 45 ମିନିଟ୍ନେ ବାହାରି କରି 8 ବାଜିକରି 45 ମିନିଟ୍ନେ ରାଜନଗରନେ ଥିବାର ମାଣିକେଶ୍ୱରୀଙ୍କର ମନ୍ଦିରକେ ଅଣାଯାଇଥିଲା। ସହରେ ପୁରା ବାଜା ଗଜାନେ ଘୁମରାର ତାଲେ ତାଲେ ମାଙ୍କର ବିଜୟ ଛତର ଯାତ୍ରା ଆସିଥିଲା। ତେବେ ଇ ବଛର ଭିଲ୍ କୋଭିଡ ଲାଗି କଟକଣା ରଖାହେଇଥିଲା। ପୁଲିସ ଫୋର୍ସ ରହିଥିଲେ। କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେव ଆର୍ କୁଟୁମ୍ବ ଲୁକେ ବିଜୟ ଛତରକେ ନେଇଥିଲେ।
ଯେଉଁ ସମୟ ଧାର୍ଯ୍ୟ କରିଥିଲେ ମହାରାଜା, ସେ ସମୟ ମଧ୍ୟରେ ମା ଆସିକରି ତାଙ୍କର ମନ୍ଦିରରେ ସ୍ଥାପିତ ହୋଇଗଲେ। ତେଣୁକରି ମାଆଙ୍କର କୃପା ନିଶ୍ଚିତ ଭାବରେ ଆପଣ ଜାଣିବାର କଥା ଯେ ମାଆଙ୍କ ପାଖରେ ଆମେ ଇଏ ପ୍ରାର୍ଥନା କରୁଛୁ ଯେ ଏଇ ଯେଉଁ ମହାମାରୀ ଆସିଛି ସାରା ପୃଥିବୀକୁ ଏବଂ ଆମର ଓଡ଼ିଶାକୁ ଏବଂ କଳାହାଣ୍ଡିକୁ, ତାଙ୍କର ଦୟା, ତାଙ୍କର କରୁଣା, ତାଙ୍କ ଆଶୀର୍ବାଦରୁ ଅତି ଶୀଘ୍ର ହଟିଯାଉ।
ଛତର ଯାତ୍ରାରେ ଦର୍ଶନ କରୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ଛତର ଦର୍ଶନ କରୁଛନ୍ତି ଏବଂ କାମନା କରୁଛନ୍ତି କଳାହାଣ୍ଡି ଜିଲ୍ଲା ସୁଖ ସମୃଦ୍ଧି ଆନନ୍ଦ ଉଲ୍ଲାସରେ ଆଗେଇ ଚାଲୁ। ମୁଁ ବି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି କଳାହାଣ୍ଡିବାସୀଙ୍କର ଜୀବନର ଚଲାପଥ ପୁଷ୍ପିତ ହେଉ, ପଲ୍ଲବିତ ହେଉ।
କଳାହାଣ୍ଡିବାସୀଙ୍କର କଲ୍ୟାଣ ପାଇଁ, କଳାହାଣ୍ଡିର ମଙ୍ଗଳ କାମନା କରିବା ପାଇଁ ମୁଁ ମାଆଙ୍କୁ ପ୍ରାର୍ଥନା କରିଛି। ମା କଳାହାଣ୍ଡି ସମସ୍ତଙ୍କର କଲ୍ୟାଣ କର, ଜଗତର କଲ୍ୟାଣ କର, ଜଗତର ଉଦ୍ଧାର କର, ଧର୍ମର ରକ୍ଷା ହଉ, ଲୋକଙ୍କ ପାଇଁ ନ୍ୟାୟ ମିଳୁ ଏବଂ କଳାହାଣ୍ଡି ବିକାଶ କରିଯାଉ।
ଆପଣମାନେ ଦେଖୁଛନ୍ତି କୋଭିଡ଼ କଟକଣା ମଧ୍ୟରେ ଇଏ ମାଙ୍କ ଯାତ୍ରା ହେଇଛି। ଆମର ନିଷ୍ପତ୍ତି ନେଇଥିଲୁ ଯେ ବିନା ଭକ୍ତଙ୍କ ପ୍ରସେସନ୍ ହେବ, ସେମିତି ହେଉଛି। କିଛି ଉତ୍ସୁକ ଭକ୍ତମାନେ ଅଛନ୍ତି, ସେମାନେ ତାଙ୍କ ଘର ଛାତ ଉପରେ କିମ୍ବା ସାଇଡ଼୍ରେ ଦେଖୁଛନ୍ତି ଆଉ ମାଙ୍କ ଆଶୀର୍ବାଦ ନେଉଛନ୍ତି।
ସବୁ ଏ ଯେଉଁ ଆମର ଗାଇଡ଼ଲାଇନ୍ସ ପାଳନ କରୁଛନ୍ତି ସମସ୍ତେ, ତା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ମୁଁ ଆଶା କରୁଛି ମାଙ୍କ ଯେଉଁ ଯାତ୍ରା ଅଛି ଶାନ୍ତି ଶୃଙ୍ଖଳାରେ ପୁରା କମ୍ପ୍ଲିଟ୍ ମଧ୍ୟ ହେବ।
ପାଟନାଗଡ଼ନେ ଭାଇ ଜିଉଁତିଆ ବଡ଼ା ଔଷଧନେ ମନା ହେଇଛେ। ଗାଁନୁ ସହର ସବୁନେ ଡାଲଖାଇ ସାଙ୍ଗେ ମହକି ଯାଇଛେ ରାସ୍ତାଘାଟ। ପଶ୍ଚିମ ଓଡ଼ିଶାର ତିହାରକେ ବଛର ଯାକର ସଭେ ଟାକି କରି ରହିଥାଏସନ୍। ସେନ୍ତା ଝାରସୁଗୁଡ଼ା ଲଇକେରା ମା ସମଲେଶ୍ୱରୀ ମନ୍ଦିର ଆର୍ ଦୁର୍ଗା ମଣ୍ଡପନେ ଭାଇ ଜିଉଁତିଆ ଉପାସ କରିଛନ୍ ମା ଆର୍ ଝିମାନେ। କରୋନା କଟକଣା ଭିତରେ ଏହି ପରବକେ ଘରେ ଘରେ ପାଳନ କରାହେଇଛେ। ସୁବର୍ଣ୍ଣପୁରନେ ଭିଲ୍ ଭାଇର ଶୁଭ କାମନା କରି ବହେନମାନେ ଉପାସ କରିଛନ୍। ଦୁର୍ଗାଷ୍ଟମୀ ଦିନେ ସଭେ ଉପାସ କରି ମାଙ୍କର ପୂଜା କଲା ଉତାରୁ ଉପାସ ସାରିଥାଏସନ୍। ସେନ୍ତା ବିନକାନେ ଭିଲ୍ ପୁରା ଦିନ ନିର୍ଜଳା ଉପାସ ରଖିକରି ମହା ମହିଷାସୁର ମର୍ଦିନୀ ମା ଦୁର୍ଗାଙ୍କୁ ପୂଜା କରିଛନ୍ ମା ମାନେ। ଭିନ୍ନ ଭିନ୍ନ ରକମର ଫଲ, ପୂଜା ସାମାନ ଆର୍ ମାଙ୍କ ଲାଗି ଶାଢ଼ୀ ଦେଇକରି ପୂଜା କରିଛନ୍ ସଭେ।
ତାର ପରମ୍ପରା, ଆମର ତ ପରମ୍ପରା ଆଗରୁ ସେଟା ଚଲି ଆସିଛେ, ସେଟାକେ ଆମେ ମାନୁଛୁଁ। ଦୁର୍ଗା ପୂଜା କରୁଛୁଁ, ଭାଇ ଜିଉଁତିଆ କରୁଛୁଁ, ଧୂପ ଚାଉଳ ଗଣିକରି ଆମେ ଭାଇମାନକେ ଉତରଉଛୁଁ।
କେନ୍ତା କେନ୍ତା କରି ପୂଜା କରୁଛନ୍, ତାର ବିଧି କାଣା ଅଛି?
ତାର ବିଧି ଆମେ କାକେର ଚକି କାଢ଼ସୁଁ, ତାପରେ ଗାଧି ଯାଏସୁଁ 4 ବଜେ, ସେନ୍କେ ବି ନେସୁଁ ଆନସୁଁ। ଫେନ୍ ଆର୍ ଗାଧି ପାଧି କରି ଆଇଲେ ଆମେ ମଣ୍ଡପକେ ଯାଇକରି ପୂଜା ପାଠ ବି କରସୁଁ।
ଭାଇଜୁତିଆ କହିକି ଆଜି ଦିନରେ ଆମର ଏଠାନେ ଉପାସ କରାହେଇଛେ ଭଗବାନଙ୍କର ଦୁର୍ଗା ମାଙ୍କର ଇଏରେ। ଆଉ ଏଇ ଭାଇଜୁତିଆର ମେନ୍ ଇଏ ହଉଛେ ଯେ ଭାଇମାନଙ୍କର ମଙ୍ଗଳ ଲାଗି, କେନ୍ତା ତାଙ୍କର ଆଗକେ ତରକ୍କି ହଉ, କେନ୍ତା ଆଗକେ ଭଲରେ ସେମାନେ ସମସ୍ତେ ରହୁନ୍। ଏଇଟା ସବୁ ଭଉଣୀମାନେ ଗୋଟେ ପୂର୍ବ ଇଏନୁ ଗୋଟେ ରୀତିଟେ ମାନି ଆସୁଛନ୍। ଭାଇଜୁତିଆ ଆଜି ପୁରା ନିର୍ଜଳା ଉପାସ ରହିସନ୍ ସେମାନେ କାଲି ତକ୍। କାଲି ଇଏରେ ସେ ଉପାସକେ ଇଏ କରସନ୍। ତ ସେଇଟା ଆମେ ଇନେ ଆମର କୋଭିଡ଼ର ପେଣ୍ଡାମିକ୍ର ରୁଲ୍ ରେଗୁଲେସନ୍ ହିସାବରେ ଆମେ ଏଇନା ଆମର ଭାଇଜୁତିଆ ଉପାସକେ ସୁରୁଖୁରୁରେ କରିଛୁଁ।
ଆମେ ଭାଇମାନଙ୍କର ଲାଗି ବର୍ଷକ ଥରେ ଆମକୁ ଭାଇମାନେ ଆମକୁ ସମ୍ମାନ ଦଉଛନ୍ ଆର୍ ଭାଇମାନେ ଆମର ପଛେ ଠିଆ ହେଉଛନ୍। ଆଉ ଭାଇମାନଙ୍କର ରକ୍ଷା ଲାଗି, ଭାଇମାନଙ୍କର ଆମର 100 ବର୍ଷ ଆୟୁଷ ହଉ, ଭାଇମାନେ ମଙ୍ଗଳରେ ଥାଉନ୍, ଭଲରେ ଥାଉନ୍, ଆମେ ଭାଇ ଜିଉନ୍ତିଆ କରିକିରି ଭାଇମାନଙ୍କର ମଙ୍ଗଳ ଲାଗି ଆମେ ମା ଦୁର୍ଗାଙ୍କ ପାଖରେ ପୂଜା କରୁଛୁ।
ଯାଦବ ସମାଜର ପରମ୍ପରା ରହିଛେ ଦଶହରା ଦିନେ ବାଡ଼ି ଖେଲ। ସୁବର୍ଣ୍ଣପୁର ଜିଲ୍ଲା ବିନକା ପାଲିପଡ଼ାର ଯାଦବ ସମ୍ପ୍ରଦାୟର ଲୁକେ ଆଜ ବାଡ଼ି ଖେଲ ଖେଲି ତିହାର ମନେଇଛନ୍। କାଲି ରାତ ବେଲକା ମା ସମଲେଇ ମନ୍ଦିର ଭିତରୁ ବାହାରକେ ବାହାରଲା ଉତାରୁ ହାତେ ଛତ୍ର ଧରି ଢୋଲ ନିଶାନ ତାସା ବଜେଇକରି ବିନକା ସହର ବୁଲା ହେଇଥିଲା ଆର୍ ତାହାକୁ ଭକତମାନେ ଗାଇଡଲାଇନ୍ ମାନିକରି ଦୂରୁ ଦର୍ଶନ କରିଥିଲେ।
ଆମର ଯେ କୂଳ ଯାଦବ ବଂଶର ଯେ କୂଳ ରକ୍ଷକ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ, ତାଙ୍କୁ ଆମେ ଶରଣାପନ୍ନ ହେଉଛୁଁ, ଶରଣାଗତ ହେଉଛୁଁ ଯେ ଏଇ ସମାଜ କିପରି ଶୃଙ୍ଖଳିତ ହେଉ, ଏ ସମାଜ କିପରି ଉତ୍ତରୋତ୍ତର ଉନ୍ନତି ହେଉ, ସେଥିପାଇଁ ଏ ସମସ୍ତଙ୍କୁ ଆମେ ଡାକି ଆମେ ଏକତ୍ରିତ ହୋଇ ଏ ସମସ୍ତଙ୍କର ଗହନରେ ମା ସମଲେଶ୍ୱରୀଙ୍କର ପୂଜା ଏବଂ ବାଡ଼ି ଖେଳର ମହୋତ୍ସବ, ଏ ସାଂସ୍କୃତିକ ମହୋତ୍ସବ କାର୍ଯ୍ୟକ୍ରମ ଆମେ ରଖିଛୁ।
ନୂଆପଡ଼ାନେ ଦେବୀ ସମଲେଶ୍ୱରୀ ଆର୍ ରକ୍ତାମ୍ବରୀଙ୍କର ବିଜୟାଦଶମୀ ଦିନେ ଇ ବଛର ବୈଲଯାତ୍ରା ନାଇଁ ହୁଏ। ଗଲା 2 ବଛର ହେଲା ଖାଲି ପରମ୍ପରା ରଖବାରକେ କୋଭିଡ କଟକଣାକେ ନଜର ଥି ରଖି ପୂଜାବିଧି ହେଇଛେ। ଦୁଇ ଦେବୀଙ୍କର ଛତର ମନ୍ଦିରନୁ ବାହାରିକିରି ରାଜା ଘରକେ ଯାଏସି, ସେଠାନେ ପୂଜା ଉତାରୁ ଫେର୍ ମନ୍ଦିରକେ ଆନସନ୍। ଜନମନୁ ଚାଲିବୁଲି ନାଇଁ ପାରବାର ଖଡ଼ିଆଲ ବ୍ଲକ ବଙ୍କାପୁର ଗାଁର ବିଷ୍ଣୁଚରଣ ବେହେରାଙ୍କର 8 ବଛର ପିଲା ତପସ୍ୟା ହେଲେ କେନ୍ସି କାମ କରି ନାଇଁ ପାରବାରକେ ଏଥିଲାଗି ଖାନ ପାନ ନୁ ନେଇକରି ସବୁ କିଛି ଶୋଇବାର ଉଠବାର ତକ୍ ସବୁ କାମ ବାପ ମା ହିଁ କରୁଛନ୍। ଭିନ୍ନ ଭିନ୍ନ ସମୟରେ ଡାକ୍ତରକୁ ଦେଖାଲେ ଭିଲ୍ କେନ୍ସି ଲାଭ ମିଲୁ ନାଇଥିବାର କହୁଛନ୍ ଆର୍ ଭଲ୍ ଟ୍ରିଟମେଣ୍ଟ ଲାଗି ପଇସା ଜହ ଲାଗୁଥିବାନୁ ସେଟା ସମ୍ଭବ ନାଇଁ ହେଇପାରେ ବୋଲିକିରି ବିଷ୍ଣୁ କହିଛନ୍। ଏଥିଲାଗି ସରକାରୀ ସହାୟତା ଲାଗି ଦାବି କରିଛନ୍ କୁଟୁମ୍ବ ଲୋକେ। ସେନ୍ତା ଗାଁର ପ୍ରହରୀ ତାଣ୍ଡି ଭିଲ୍ 16 ବଛର ହେଲା ମାନସିକ ରୋଗେ ବିମାର ହେଇକରି କିଛି ଜାନି ପାରୁ ନାଇଥିବାର କୁଟୁମ୍ବ ଲୋକେ କହିଛନ୍। ଘରେ ପତ୍ନୀ ଆର୍ 14 ବଛରର ପୁଅ ହେଲେ ପଇସା ଅଭାବନୁ ଭିଲ୍ ଟ୍ରିଟମେଣ୍ଟକେ ଟାକି ବସିଛନ୍ କୁଟୁମ୍ବ ଲୋକେ। ଆର୍ ଆଡ଼େ ନୂଆପଡ଼ା CDMO କହିଛନ୍, ନୂଆପଡ଼ାନେ ହେବାରକେ ଥିବା ଦିବ୍ୟାଙ୍ଗମାନଙ୍କର ଚିହ୍ନଟ ଶିବିରନେ ସେମାନଙ୍କୁ ପ୍ରମାଣପତ୍ର ଦେବାର ଲାଗି ଚେଷ୍ଟା କରାଯିବା।
ଛୁଆକେ 7-8 ବର୍ଷ ଖଣ୍ଡେ ହେଇଗଲା ନା, ବିକଲାଙ୍ଗ ହିସାବରେ ରହିଯାଇଛେ। ସେ କିଛି ଖେଇ ନାଇପାରେ, ପିଇ ନାଇପାରେ, ଉଠି ନାଇପାରେ କି ବସି ନାଇପାରେ କି ଖୁଆଲେ ବି ଖେଇ ନାଇପାରେ। ଚାମଚ ନେ ଅଧା ଖାଇ ପାରସି, ଅଧା ପଡ଼ିଯାଏସି। ପୁରା ଥରେ ଖୁଆବା ଲାଗି 1 ଘଣ୍ଟା ପୁରା ଲାଗ୍ସି। ଏମିତି ଦିନକେ 5 ଥର 7 ଥର ଖୁଆସୁଁ ଟିକେ ଟିକେ କରି ଜାଣିଲେନ୍। ତ ସରକାର ତରଫରୁ କିଛି ସୁବିଧା ବି ଆମକେ ମିଲବାର୍। ହୁଏତ ନୂଆପଡ଼ା ବି 3-4 ଥର ଗନୁ, ଭେଟନୁ ଅଫିସର ମାନକେ, ଅନଲାଇନ୍ ଫନଲାଇନ୍ ସବୁ କରିଥିନୁ, ସାର୍ଟିଫିକେଟ୍ ମିଳିଯିବାରେ କହିଲେ, ଏଇଛନ୍ ତ ସାର୍ଟିଫିକେଟ୍ ବି ନି ମିଲବାର୍।
ସରକାରକେ ବହୁତ ଥର ଆବେଦନ ବି କଲୁନ, ନୂଆପଡ଼ା ବି ଯାଇକିରି ବହୁତ ଥର ଆବେଦନ କଲୁନ, ସରକାର କିନ୍ତୁ କିଛି ଆମର ଗୁହାରି ନାଇଁ ଶୁଣୁଛେ। ଆଉ ଏନ୍ତା ଯଦି ଆମର କଥା ନାଇଁ ବୁଝବା ବୋଲେ ତ ମହା ମୁସ୍କିଲ। ଖରିଆର ବି ଗଲୁ, ବହୁତ ଥର ଆମେ ଆବେଦନ କଲୁ ନା, କିନ୍ତୁ ଆମର କିଛି ଶୁଣା ନାଇଁ।